ଗଡ଼ିଆଯୋରଠାରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଓବିସି ଏସ୍ସି ଏସ୍ଟି ମିଳିତ ମହାସଂଘ ତରଫରୁ ସ୍ୱାଗତ ସମ୍ୱର୍ଦ୍ଧନା। ଗଡ଼ିଆଯୋର ଗ୍ରାମ ପଂଚାୟତ ସରପଞ୍ଚ ଉଦିତ କୁମାର ନାଏକଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ମୂଳନୀବାସୀ ମହିଳା ସଙ୍ଘ ସଭାନେତ୍ରୀ ଶ୍ରୀମତୀ କମଳିନୀ ଯାଦବ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ସମ୍ମାନିତ ଅତିଥି ଭାବରେ କିଶୋର ପଟେଲ, ସମାଜସେବୀ ସୁଧୀର ବାଗ, ଦୟାନିଧି ଜାଲ, ଟିକେରାମ ସାହୁ, କ୍ଷୀରସିନ୍ଧୁ ବୋଡ଼କିଆ, ମୀନକେତନ ନାଏକ, ପ୍ରେମଲାଲ ଜଗତ, ଲୋକେଶ୍ୱର ପାରି, ଚିତ୍ରସେନ ନାଏକ, ଆଇନଜୀବୀ ଦିଗାମ୍ବର ଦୁରିଆ ପ୍ରମୁଖ ଉପସ୍ଥିତ ହୋଇ ଏହି ତିନି ବର୍ଗ କାହିଁକି ଆଖିଦୃଶିଆ ଉନ୍ନତି ହୋଇପାରିଲା ନାହିଁ ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ଅନ୍ୟପଟେ ସରକାର ସବୁ ବାରମ୍ବାର ଏହି ତିନି ବର୍ଗର ସାମ୍ବିଧାନିକ ଅଧିକାରକୁ ହତ୍ୟା କରି ଚାଲିଛନ୍ତି। ତେଣୁ ଉକ୍ତ ସମାଜର ଭବିଷ୍ୟତ ବିପଦପୂର୍ଣ୍ଣ। ତେଣୁ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହୋଇ ଏହି ବର୍ଗର ସମ୍ବିଧାନ ପ୍ରଦତ୍ତ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଅଧିକାର ପାଇଁ ଦୁର୍ବାର ଜନ ଆନ୍ଦୋଳନ କରିବାକୁ ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପରିଶେଷରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ବାସ୍ତବରେ।
କମଳିନୀ ଯାଦବ, ଷ୍ଟେଟ୍ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ, ଓଡ଼ିଶା।
ଆଜି ଯେନ୍ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା OBC ST କେ ନେଇକରି, ଏହା ଉପରେ କାଣା କରିବେ?
ଆଜି ଯେନ୍ OBC SC ST ମିଳିତ ମଞ୍ଚର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେହି କାର୍ଯ୍ୟକ୍ରମରେ ଆଜି ଯେନ୍ ମନୁବାଦୀ ସରକାର ST SC OBC ମାନଙ୍କର ଯେନ୍ ସାମ୍ବିଧାନିକ ହକ୍ ଅଧିକାରକେ ଖତମ କରି ଚାଲିଛି, ତାକେ କେନ୍ତା କରି ପୁନଃ ଲାଗୁ କରାଯିବା ଆଉ ତାର ବିରୋଧରେ ଆନ୍ଦୋଳନ କରାଯିବା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଆସନ୍ତା ମେ 25ରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଯେନ୍ ଭାରତ ବନ୍ଦ କରାଯାଇଛି, OBC ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ସମସ୍ତେ ମିଶିକରି OBC SC ST ସମସ୍ତେ ମିଶିକରି ଆଗାମୀ ଦିନରେ କିଭଳି ନିଜର ସାମ୍ବିଧାନିକ ହକ୍ ଅଧିକାରକେ ବଞ୍ଚେଇ ପାର୍ମା ଆଉ ସେଥିଲାଗି ଆନ୍ଦୋଳନ କର୍ମା, ସେଥିଲାଗି ମଧ୍ୟ ଆଲୋଚନା କରାଯାଇଥିଲା। ବହୁତ ସୁନ୍ଦର ପଦକ୍ଷେପ ଏଇଟା, OBC SC ST ମିଳିତ ମଞ୍ଚ ତରଫରୁ ବଢ଼ିଆ ପଦକ୍ଷେପ ନିଆଯାଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ବି, ଉଦ୍ଦେଶ୍ୟ ବି। ଆଗାମୀ ଦିନରେ ଏ ଯେନ୍ ସଂଗଠନକେ କିଭଳି ଭାବରେ ମଜବୁତ କରାଯିବା, ତାହାର ବି ଆଲୋଚନା କରାଯାଇଥିଲା।